ହାଏ, ହ୍ୟାଲୋ, ନମସ୍ତେ ଆଣ୍ଡ ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଜି ଏକ ଦୁଃଖର ବିଷୟ, ଆଜି ଆମରି ଦେଶ ତାର ଏକ ମହାନ ରତ୍ନଟିକୁ ହରେଇଛି। ହଁ ଫ୍ରେଣ୍ଡ, ମୁଁ ସେଇ ମହାନ ପୁରୁଷ ଜେନେରାଲ ବିପିନ ରାୱତଙ୍କ କଥା କହିବାକୁ ଚାହୁଁଛି। ଫ୍ରେଣ୍ଡ, ତାହେଲେ ଚାଲନ୍ତୁ ବିପିନ ରାୱତଙ୍କ ଜୀବନୀ ବିଷୟରେ ଟିକେ ଆଲୋଚନା କରିବା। ସେନାର ମୁଖ୍ୟ କୁହାଯାଉଥିବା ବିପିନ ରାୱତଙ୍କ ଜନ୍ମ 16 ମାର୍ଚ୍ଚ 1958ରେ ପୌରୀ, ଉତ୍ତରାଖଣ୍ଡରେ ହୋଇଥିଲା। ତାଙ୍କର ପରିବାର ଏକ ସୈନ୍ୟ ପରିବାର ଥିଲା କହିଲେ ତ୍ରୁଟି ହେବ ନାହିଁ। ବିପିନ ରାୱତଙ୍କ ପୂର୍ବପୁରୁଷମାନେ ମଧ୍ୟ ବହୁତ ଇଣ୍ଡିଆନ୍ ଆର୍ମିରେ ଯୋଗଦାନ କରିଆସିଥିଲେ। ବିପିନ ରାୱତଙ୍କ ପିତାଙ୍କ ନାମ ଥିଲା ଲେଫ୍ଟନାଣ୍ଟ ଜେନେରାଲ ଲକ୍ଷ୍ମଣ ସିଂ ରାୱତ। ବିପିନ ରାୱତଙ୍କ ପ୍ରଥମ ସ୍କୁଲ ଶିକ୍ଷା କେମ୍ବ୍ରିଆନ ହାଲ ସ୍କୁଲ, ଦେହରାଦୁନରେ ହୋଇଥିଲା, ଯାହାକି ଉତ୍ତରାଖଣ୍ଡର କ୍ୟାପିଟାଲ ଅଟେ। ସେ ST Edward school of ସିମଲାରେ +2 ସମାପନ କରିବା ପରେ ଏନ୍ଡିଏରେ ଯୋଗଦାନ କରିଥିଲେ ଏବଂ ଏନ୍ଡିଏରେ ସଫଳତା ଲାଭ କରିବା ପରେ ସେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଡେରାଡୁନଠାରେ ଟ୍ରେନିଂ ନେଇଥିଲେ ଏବଂ ସେଠାରେ ତାଙ୍କୁ ବେଷ୍ଟ କ୍ୟାଡେଟ୍ର ଉପାଧି ମଧ୍ୟ ମିଳିଥିଲା, ଯାହା ଥିଲା ସୋର୍ଡ ଅଫ୍ ଅନର୍। ଫ୍ରେଣ୍ଡ, ଏଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସୋର୍ଡ ଅଫ୍ ଅନର୍ ସେଇ କ୍ୟାଡେଟ୍ମାନଙ୍କୁ ମିଳେ ଯେଉଁମାନେ ସବୁ କାମରେ ବେଷ୍ଟ ପ୍ରଦର୍ଶନ କରିଥାନ୍ତି। ଏହାପରେ ସେ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଆମେରିକା ଚାଲିଗଲେ। ଆମେରିକାରେ ସେ ଡିଫେନ୍ସ ସର୍ଭିସେସ୍ ଷ୍ଟାଫ୍ କଲେଜରେ ଗ୍ରାଜୁଏଟ୍ କରି ପୁଣି ଭାରତକୁ ଫେରିଆସିଲେ। ଭାରତକୁ ଫେରିବା ପରେ ସେ ଏମ୍ଫିଲ୍ ବା ମାଷ୍ଟର ଅଫ୍ ଫିଲୋସଫି କମ୍ପ୍ଲିଟ୍ କଲେ ଏବଂ ଏହାପରେ ସେ ମାଡ୍ରାସ ୟୁନିଭର୍ସିଟି ଠାରୁ Diploma of Management and Computer course complete କରିଥିଲେ। 2011 ବା 2011ରେ ତାଙ୍କୁ ଚୌଧୁରୀ ଚରଣ ସିଂ ୟୁନିଭର୍ସିଟି ତରଫରୁ ଡକ୍ଟରେଟ୍ ଅଫ୍ ଫିଲୋସଫିର ଉପାଧି ଦିଆଯାଇଥିଲା, ଯାହାକି ମେରଠରେ ରହିଅଛି। ତାଙ୍କର ଏଇ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଟ୍ରେନିଂ ସରିବା ପରେ 11 ଗୋର୍ଖା ରାଇଫଲରେ ତାଙ୍କୁ ପ୍ରଥମ ପୋଷ୍ଟ ମିଜୋରାମଠାରେ ମିଳିଥିଲା। ଏହାପରେ 16 ଡିସେମ୍ବର 1978ରେ ସେ ସେକେଣ୍ଡ ଲେଫ୍ଟନାଣ୍ଟ ବନିଥିଲେ ଏବଂ 11 ଗୋର୍ଖା ରାଇଫଲରେ ସେ କାର୍ଯ୍ୟରତ ରହିଥିଲେ, ଯେଉଁଥିରେ ସେ ଜାମ୍ମୁ ଓ କାଶ୍ମୀରରେ ମଧ୍ୟ 10 ବର୍ଷ କାଉଣ୍ଟର ରାଷ୍ଟ୍ରୀୟ ରାଇଫଲର ମଧ୍ୟ ଅଧ୍ୟକ୍ଷ କରିଥିଲେ। ଜାନୁଆରୀ 2016କୁ ସେ ଜେଓସି, 1 ସେପ୍ଟେମ୍ବର ଭାଇସ୍ ଚିଫ୍ ଆର୍ମି ଏବଂ 17 ସେପ୍ଟେମ୍ବରକୁ ଚିଫ୍ ଆର୍ମି ଭାବରେ ଭାରତ ସରକାର ଘୋଷଣା କରିଥିଲେ। ସେ 21 ଡିସେମ୍ବର 2019ରେ ଭାରତର ବା ଦେଶର ଫାଷ୍ଟ ସିଡିଏସ୍ ଭାବରେ ନିଯୁକ୍ତି ପ୍ରାପ୍ତ ପାଇଥିଲେ। ଏହା ସହ ସେ 1987ର ଅପରେସନ୍ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ମିଆଁମାରରେ ମଧ୍ୟ ତାଙ୍କରି ଯୋଗଦାନ ଅତୁଳନୀୟ ଥିଲା। ଫ୍ରେଣ୍ଡ, ସେ ଏକ ଉଚ୍ଚଶିକ୍ଷିତ ଥିଲେ ଏବଂ ତାଙ୍କରି ପୁରା ଜୀବନ ଦେଶର ସେବାରେ ନିୟୋଜିତ କରିଥିଲେ। ଫ୍ରେଣ୍ଡ, ଏପରି ଏକ ବୀର ପୁରୁଷକୁ ଆଜି ଆମେ ହରାଇଛନ୍ତି। ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଥରେ ଜୟ ହିନ୍ଦ ଲେଖିବାକୁ ଭୁଲିବେ ନାହିଁ। ଜୟ ହିନ୍ଦ, ଜୟ ଭାରତ।